କମାଣ୍ଡର ରିପୋର୍ଟିଂ ପରେ ତାଙ୍କ ନିଜ ସ୍ଥାନକୁ ଫେରିକି ଯାଉଛନ୍ତି। ତାଙ୍କ ସହିତ ଅଛନ୍ତି ସେକେଣ୍ଡ କମାଣ୍ଡର ପ୍ରସାଦ ପାଣିଗ୍ରାହୀ, RIUP।
63ତମ ପୋଲିସ ସହିଦ ଦିବସ। ଆଜିର ଏହି ପବିତ୍ର ଦିନରେ 1959 ମସିହାରେ 10 ଜଣ CRPF ଯବାନ ସିଆଚିନ୍ର ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ଶତ୍ରୁପକ୍ଷର ମୁକାବିଲା କରି ଚରମ ଆତ୍ମବଳି ଦେଇଥିଲେ। ତାକୁ ମନେ ରଖିବା ପାଇଁ ସମଗ୍ର ଭାରତବର୍ଷରେ ଏହି ଦିନକୁ ପବିତ୍ର ପୋଲିସ ସହିଦ ଦିବସ ହିସାବରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି କମିଶନରେଟ ପୋଲିସ ତରଫରୁ ଏହି ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଏହି ସହିଦ ଦିବସ ପାଳନ କରାଯାଇଥିଲା। ଆଜିର ଏହି ପବିତ୍ର ଦିବସରେ ବିଗତ ଏକ ବର୍ଷ ମଧ୍ୟରେ ଯେଉଁ 265 ଜଣ ପୋଲିସ ଭାଇ ଭଉଣୀମାନେ ତାଙ୍କର ପରମ ଆତ୍ମବଳି ଦେଇଛନ୍ତି, ତାଙ୍କୁ ମନେ ପକାଇଥିଲୁ ଆମେମାନେ। ଏବଂ ଆଜିର ଏହି ପବିତ୍ର ଦିବସରେ ଆମେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ ସହିତ ଅଙ୍ଗୀକାରବଦ୍ଧ ହେଲୁ ଯେ ଦେଶମାତୃକାର ସେବା ପାଇଁ ଆମେ ଯେଉଁ କର୍ତ୍ତବ୍ୟନିଷ୍ଠାର ସହିତ ଆମର କର୍ତ୍ତବ୍ୟ ପାଳନ କରିବା। ଏହି ଦିବସରେ ଆଜି ମୁଁ ସମଗ୍ର ଦେଶରେ ଡ୍ୟୁଟି ଲାଇନରେ ଥାଇ ଆତ୍ମବଳି ପ୍ରଦାନ କରିଥିବା ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
SI Susmita Khandei, ତାଙ୍କୁ ଏସ୍କର୍ଟିଂ କରୁଛନ୍ତି ସର୍ଜେଣ୍ଟ PK ଦେବତା ଏବଂ ହମ୍ବିରା ସୋରେନ, RO, Bhubaneswar UPD।
ପରିବାର ବର୍ଗକୁ ସମବେଦନା ଜଣାଉଅଛି। ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ, ଓଡ଼ିଶା। ଜୀବନ ସୁରକ୍ଷା ସହ ଶାନ୍ତି ପ୍ରତିଷ୍ଠା ଦିଗରେ ଓଡ଼ିଶା ପୋଲିସ ଏହି ଅମର ଶହୀଦମାନଙ୍କ ନିକଟରେ ଏ ଜାତି ସବୁବେଳେ କୃତଜ୍ଞ। ସେମାନଙ୍କ
SI A Kanungo, APR Bhubaneswar UPD ପ୍ଲାଟୁନର platoon commander AK Behera. Brass ବ୍ୟାଣ୍ଡରେ ଅଛନ୍ତି ପ୍ଲାଟୁନ କମାଣ୍ଡର ASI PK Patnaik. ଆପଣଙ୍କ ବଳିଦାନକୁ ମନେ ପକାଉଛି। ଆପଣମାନେ କାର୍ଯ୍ୟରତ ସମୟରେ ଶହୀଦ ଆପଣଙ୍କ ବଳିଦାନକୁ ସ୍ମରଣ କରିବା ପାଇଁ ଆଜି ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛନ୍ତି ଆମର ପୋଲିସ କମିଶନର ତଥା ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ। ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା ମୁଖ୍ୟ ଅତିଥିଙ୍କ ସହିତ। ବର୍ତ୍ତମାନ ମୁଖ୍ୟ ଅତିଥି ମଞ୍ଚ ନିକଟକୁ ଫେରୁଛନ୍ତି। ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଏହି 63ତମ ପୋଲିସ ସହିଦ ଦିବସରେ ଆଜି ଆମର ପ୍ରିୟ କମିଶନର ତଥା ନେତୃତ୍ୱରେ ଏହି ପୋଲିସ ପତାକା ନିଜ ସ୍ଥାନକୁ ପ୍ରସ୍ଥାନ କରୁଛି। ସମସ୍ତ ବର୍ତ୍ତମାନ 63ତମ ପୋଲିସ ସହିଦ ଦିବସ କମିଶନରେଟ ପୋଲିସ ତରଫରୁ